ରୋବୋଟ ଫିଲ୍ମ ଦେଖିଥିବେ ତ ନିହାତି ଭାବରେ ଆପଣମାନଙ୍କୁ କହିବି, ରୋବୋଟ ଫିଲ୍ମରେ ଯେତେବେଳେ ରୋବୋଟ ଟ୍ରେନ୍ରୁ ଖସିକି ତଳେ ପଡ଼ିଯାଉଛି, ପାୱାର ସରିଯାଉଛି, ତ ଏଇଠୁ କରେଣ୍ଟ କନେକ୍ସନ୍ କରିକି ସେ ପାୱାର ମିଳୁଛି, ତାପରେ ସେ ତା ବାଟରେ ଚାଲୁଛି। ତ ଆପଣମାନେ ଯଦି ଫିଲ୍ମ ଦେଖିଥିବେ, ଆପଣମାନେ ଜାଣିଥିବେ। ତ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ସିଲଭର ବକ୍ସଟା ଆପଣଙ୍କୁ ଦେଖାଉଛି ଏବେ। ଆକ୍ଚୁଆଲି ଏଇଟା ହେଉଛି ସିଲଭର ବକ୍ସଟା। ଏଇଟା LA ଲେଖା ହେଇଛି, LA 1 3.3 meters। ଆର ଦୁଇ ପଟ ସାଇଡ଼୍ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଗେଟ୍ ରଖାହେଇଛି। ଆ ଭିତରେ ଅଛି ମିଟର। ହାଏ, ନମସ୍କାର। ମୁଁ ଏବେ ବର୍ତ୍ତମାନ ଅଛି ଟ୍ରେନ୍ ପଟି ଲାଇନ୍ରେ। ଆପଣମାନେ ତ ଜାଣିଛନ୍ତି, ମୁଁ ପ୍ରାୟତଃ ଭିଡ଼ିଓ ଟ୍ରେନ୍ ପଟି ଲାଇନ୍ରେ ବନାଉଛି। ତ ଏବେ 2-3 କିଲୋମିଟର ଚାଲି ଚାଲିକିରି ଆସିକିରି ପହଞ୍ଚିଗଲି। ଷ୍ଟେସନ ଅଛି ଅଧ କିଲୋମିଟରଟି ବାସ୍। ଷ୍ଟେସନ ଅଧ କିଲୋମିଟର ଦୂରରେ ଅଛି ବର୍ତ୍ତମାନ। କିନ୍ତୁ ଷ୍ଟେସନ ଯିବା ପୂର୍ବରୁ ମୁଁ ଚାଲି ଚାଲି ଯେତେବେଳେ ଆସିଲି, ଅଧ ବାଟରେ ଦେଖିଲି ବହୁତ ବଡ଼ ଗୋଟେ ସିଲଭର ବକ୍ସଟି ଅଛି। ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ବହୁତ ବଡ଼ ସିଲଭର ବକ୍ସ ଗୋଟେ ଅଛି। ଆକ୍ଚୁଆଲି ଏ ସିଲଭର ବକ୍ସଟା ଟ୍ରେନ୍ ପଟି ଲାଇନ୍ରେ କ'ଣ ପାଇଁ ଅଛି, ଆର କାରଣ କ'ଣ, ଆର କାମ କ'ଣ? ତା ସହିତ ଏଠି ଗୋଟେ ବହୁତ ବଡ଼ ଗୋଟେ ଦେଖୁଛନ୍ତି ନା, ସିଗ୍ନାଲ ଖମ୍ବ ଗୋଟେ ଅଛି। ଏ ସିଗ୍ନାଲ ଖମ୍ବ କ'ଣ ପାଇଁ କରାଯାଇଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ। ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଷ୍ଟେସନରେ ଆମେ ବସିକି ଟ୍ରେନ୍ ଯେତେବେଳେ ଛାଡ଼େ କି ନେକ୍ସଟ ଷ୍ଟେସନ ଆସେ, ତା ପୂର୍ବରୁ ଆପଣମାନେ ଦେଖିଥିବେ ବହୁତ ଗୁଡ଼ିଏ ଏପରି ସିଲଭର ବକ୍ସ ଯାକ ସାଇଡ଼୍ରେ ରହୁଛି। ଦେଖିଥିବେ, ନିଶ୍ଚୟ ଦେଖିଥିବେ, ବହୁତ ଗୁଡ଼ିଏ ସିଲଭର ବକ୍ସଟା ଅଛି। ଆମେ ଏତେ ନଲେଜ ନାହିଁ କି ଏତେ ମତଲବ ଭାବନ୍ତି ନାହିଁ, ବାସ୍ ଦେଖନ୍ତି, ହଁ, ବାସ୍ ଅଛି ଆମର ଏଠି କ'ଣ ଗୋଟେ କାମ ହେଉଥିବ ବୋଲି ଭାବିଛନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି ଆକ୍ଚୁଆଲି ଆର କାମ କ'ଣ। ଆପଣମାନେ ଯଦି ରୋବୋଟ ଫିଲ୍ମ ଦେଖିଥିବେ ତ ନିହାତି ଭାବରେ ଆପଣମାନଙ୍କୁ କହିବି, ରୋବୋଟ ଫିଲ୍ମରେ ଯେତେବେଳେ ରୋବୋଟ ଟ୍ରେନ୍ରୁ ଖସିକି ତଳେ ପଡ଼ିଯାଉଛି, ପାୱାର ସରିଯାଉଛି, ତ ଏଇଠୁ କରେଣ୍ଟ କନେକ୍ସନ୍ କରିକି ସେ ପାୱାର ମିଳୁଛି, ତାପରେ ସେ ତା ବାଟରେ ଚାଲୁଛି। ତ ଆପଣମାନେ ଯଦି ଫିଲ୍ମ ଦେଖିଥିବେ, ଆପଣମାନେ ଜାଣିଥିବେ। ତ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ସିଲଭର ବକ୍ସଟା ଆପଣଙ୍କୁ ଦେଖାଉଛି ଏବେ। ଆକ୍ଚୁଆଲି ଏଇଟା ହେଉଛି ସିଲଭର ବକ୍ସଟା। ଏଇଟା LA ଲେଖା ହେଇଛି, LA 1 3.3 meters। ଆର ଦୁଇ ପଟ ସାଇଡ଼୍ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଗେଟ୍ ରଖାହେଇଛି। ଆ ଭିତରେ ଅଛି ମିଟର। ମାନେ ଆପଣମାନେ ଜାଣିଛନ୍ତି ନା, ଆ ଭିତରେ ଅଛି ମିଟର ଗୋଟେ ଅଛି। ମିଟର ଆମର ତ ଜାଣିଛନ୍ତି ନା, କୌଣସି ଜିନିଷ ଯଦି କାଉଣ୍ଟ କରିବା ପାଇଁ ଅଛି ହେଲେ ତାକୁ ମିଟର ଦରକାର। ତ ଆ ଭିତରେ ଅଛି ଗୋଟେ ମିଟର। ସେ ମିଟରର ନାଁ ହେଉଛି ଏକ୍ସେଲ୍ କାଉଣ୍ଟ ମିଟର। ଆପଣମାନେ ଜାଣିଲେ, ଏକ୍ସେଲ୍ କାଉଣ୍ଟର ମିଟର ମତଲବ ଏକ୍ସେଲ୍ ମତଲବ ଚକ ଗଣିବା ପାଇଁ ବୋଲିକିରି ଆ ଭିତରେ ଗୋଟେ ମିଟର ଗୋଟେ ଅଛି। ଆପଣମାନେ ଜାଣିଛନ୍ତି, ଟ୍ରେନ୍ ଯେତେବେଳେ ଷ୍ଟେସନରୁ ଛାଡ଼ିକିରି ଯେତେବେଳେ ଟ୍ରେନ୍ ଛାଡ଼ିକିରି ଯେତେବେଳେ ଆସିବ ଅନ୍ୟ ଷ୍ଟେସନକୁ, ତା ପୂର୍ବରୁ ଅଧ କିଲୋମିଟର ପୂର୍ବରୁ ଏ ବକ୍ସ ଯାକ ରଖାଯାଇଛି। ଏ ବକ୍ସ ଯାକ ରଖାଯାଇଛି କାରଣ ଟ୍ରେନ୍ କେତେ ଚକ ନେଇକିରି, ମତଲବ କେତେ ବଗି ନେଇକିରି ଆସିଥିଲା ଆଉ କେତେ ବଗି ନେଇକିରି ଏବେ ଷ୍ଟେସନକୁ ଆସିଛି, ଏ ବିଷୟରେ ମତଲବ ଚକ ଯେଉଁ ଚକ ଅଛି ନା, ସେ ଚକ କାଉଣ୍ଟ କରିବା ପାଇଁ ବୋଲିକିରି ଏ ମିଟରଟା ରଖାହେଇଛି। କିନ୍ତୁ ଆର କନେକ୍ସନଟା କେଉଁଠି ଅଛି, ମୁଁ ଆକ୍ଚୁଆଲି ଜାଣିପାରୁନି। ଆକ୍ଚୁଆଲି ଦେଖିଲି ବଟ୍ ଆର କନେକ୍ସନଟା କେମିତି ଦେଇଥିବେ। କିନ୍ତୁ ଆର ଯେଉଁ କନେକ୍ସନଟା ଡାଇରେକ୍ଟ ଷ୍ଟେସନ ସହିତ ଥିବ। ଇଏ କ'ଣ କରିବ, ଯେତେବେଳେ ଟ୍ରେନ୍ ଆସିବ ଏଠିକି, ଦେଖନ୍ତୁ, ଦେଖାଉଛି ନା, ଏଠି ଗୋଟେ ଓଭର ବ୍ରିଜ୍ ଅଛି, ଅଧ କିଲୋମିଟରଟି ଏଠୁ ଅଛି ନା। ଯେତେବେଳେ ଟ୍ରେନ୍ ଆସିବ, ଏଠି କ୍ରସ୍ ହେଇକିରି ଯିବ, ଇଏ ଆକ୍ଚୁଆଲି କ'ଣ କରିବ, ଇନଫର୍ମେସନ୍ ଦେବ ଷ୍ଟେସନ ମାଷ୍ଟରକୁ କି ଯେତିକି ଚକ ନେଇକି ଆସିଥିଲା, ଏବେ ବର୍ତ୍ତମାନ ଷ୍ଟେସନକୁ ଯେଉଁ ପହଞ୍ଚିଛି, କରେକ୍ଟ ପହଞ୍ଚିଛି। ତ ସେଥିପାଇଁ ବୋଲିକିରି ଏ ମିଟର ୟୁଜ୍ କରାହେଉଛି। ତା ସହିତ କିଛି ପ୍ରୋବ୍ଲେମ୍ ହେଇଯିବ, ମତଲବ ଯଦି ଆକୁ କାଉଣ୍ଟ ବରାବର ମିଳିବନି, ଷ୍ଟେସନ ମାଷ୍ଟର ଜଲ୍ଦି ସିଗ୍ନାଲ ଦେଇଦେବ। ଏ ଯେଉଁ ସିଗ୍ନାଲ ଦେଖୁଛନ୍ତି ନା, ଏ ସିଗ୍ନାଲ ଆ ଯୋଗୁଁ ହିଁ ଏଇ ସିଗ୍ନାଲ ଚାଲିବ। ମତଲବ ଏ ସିଗ୍ନାଲ ଯୋଗୁଁ ହିଁ ଟ୍ରେନ୍ ବନ୍ଦ ହେବ ଅଧ ବାଟରେ। ଆପଣମାନେ ଯେ ଟ୍ରାଭେଲ୍ କଲା ଟାଇମ୍ରେ ଆପଣମାନେ ବହୁତ ଜୋର ଦେଖିଥିବେ, ଟ୍ରେନ୍ ପକେଇ ଦେଉଛି ଅଧ ଅଧ ବାଟରେ, ବହୁତ ବିଜାର ଲାଗୁଛି, ଗରମ କରୁଛି, ଆମେ ଏମିତି ଭାବୁଛନ୍ତି ନା। ତ ଏଥିପାଇଁ ବୋଲିକିରି ଟ୍ରେନ୍ ଏ ସିଗ୍ନାଲ ଷ୍ଟେସନ ମାଷ୍ଟର ସିଗ୍ନାଲ ଦେବ। ସିଗ୍ନାଲ ଦେଲେ ଯାଇକି ଏଠି ଷ୍ଟେସନ ପୂର୍ବରୁ ଅଧ କିଲୋମିଟରରୁ ଟ୍ରେନ୍କୁ ସିଗ୍ନାଲ ମିଳିବନି ଆଉ ଟ୍ରେନ୍ କ'ଣ କରିବ, ଅଧ ବାଟରେ ରଖିବ। ତ ସାଙ୍ଗମାନେ, ଆର ତ କନେକ୍ସନଟା କେଉଁଠି ଅଛି, ମୁଁ ଆକ୍ଚୁଆଲି ଜାଣିପାରୁନି। ଆକ୍ଚୁଆଲି ଦେଖିଲି, କନେକ୍ସନଟା ନାହିଁ। ଆର ଯେଉଁ କନେକ୍ସନ୍ ଦିଆହେଇଛି, ଭିତର ଆଡ଼େ ଦିଆହେଇଛି, ଉପରକୁ ଯିବା ପାଇଁ ସିଡ଼ି ଅଛି। ତ ଆପଣମାନେ ଯଦି ଦେଖିବେ, ମୁଁ ଗୋଟେ ଜିନିଷ ଦେଖାଉଛି। ଏଠି ଗୋଟେ ଦେଖନ୍ତୁ, ଏଠି ପି ଗୋଟେ ଲେଖା ହେଇଛି। ଏଇଟା ପିର ମତଲବ ଲେଖା ହେଇଛି। ଆପଣମାନେ ଦେଖିବେ, ଏଇଟା ଗୁଡ୍ସ ଟ୍ରେନ୍, ମତଲବ ସାମାନ ଗାଡ଼ି ଆମର ଆଉଛି। ସାମାନ ଗାଡ଼ି ନାହିଁ, ଏଇଟା ଓନ୍ଲି ସିଗ୍ନାଲ ଦିଆଯାଇଛି କେଉଁମାନଙ୍କ ପାଇଁ? ଓନ୍ଲି ପାସେଞ୍ଜର ଟ୍ରେନ୍ ପାଇଁ ଏ ସିଗ୍ନାଲଟା ଦିଆଯାଇଛି। ଆଗରେ ଆଉ ଗୋଟେ ଅଛି କି ସେପଟ ସାଇଡ଼୍ରେ ଅଛି, ମୁଁ ତ ଗଲେ ହିଁ ଦେଖିବି। ତ ଏବେ ବର୍ତ୍ତମାନ ଏତିକି। ତ ସାଙ୍ଗମାନେ, ଆପଣମାନେ ବୁଝି ଯାଇଥିବେ ବକ୍ସ କାହିଁକି ଅଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।